ଯେଉଁ ପାଣି ଛାଡ଼ୁଛନ୍ତି ତାଙ୍କ ଫ୍ୟାକ୍ଟ୍ରିରୁ, ସେ ସମ୍ପୂର୍ଣ୍ଣ ଭାବରେ ବିଲେଇପଦା ଦେଇ ସେ ଆସି ପହଞ୍ଚି ଯାଉଛି ଆମର ବୈତରଣୀ ନଦୀରେ। ବୈତରଣୀ ନଦୀ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବି ଆସିଥିବା ବୈତରଣୀ ନଦୀ ଚାରିକଡ଼ରେ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଆସ୍ତେ ଆସ୍ତେ କ୍ଷୟକ୍ଷତି ହେଉଛି, ଲୋକମାନେ ପ୍ରଦୂଷଣ ଭିତରେ ପଶି ଯାଉଛନ୍ତି। ତ ତାରି ପାଇଁ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଆମେ ନିବେଦନ କରିଛୁ ଏବଂ ପରବର୍ତ୍ତୀ କାଳରେ ଯଦି କିଛି ପଦକ୍ଷେପ ନ ନିଅନ୍ତି ସରକାର, ତାହେଲେ ନିଶ୍ଚିତ ଭାବେ ଆମେ ରାସ୍ତା ଉପରକୁ ଓହ୍ଲେଇବୁ ବୋଲି ଆଶା କରୁଛୁ। କହିଲେ ଯେ କହିଲେ ନାଇଁ, ଏଇଟା ବଡ଼ କଥାଟେ, ବଡ଼ ଜିନିଷଟେ, ତେଣୁ ନିହାତି ପକ୍ଷରେ ଏକୁ ଆମେ ଆଉ ଦେଖା କରିବା, ଅଣଦେଖା ନୁହଁ, ଦେଖିବା ନିଶ୍ଚୟ ଭାବରେ। ଆଉ ଆପଣମାନଙ୍କର ପଦକ୍ଷେପଟା ଆଗକୁ ଆଗକୁ ଯିବା ଦରକାର। ସେ ବି ଆଶ୍ୱାସନା ଦେଇଛନ୍ତି ଯେ ନାଇଁ, ଆପଣମାନେ ଆଗକୁ ଯାଆନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ।
ବୈତରଣୀ ନଦୀ ପ୍ରଦୂଷିତ ହୋଇଥିବାର ଅଭିଯୋଗ ନେଇକି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। Jindal Steel and Power Limited ପ୍ଲାଣ୍ଟରୁ ଯେଉଁ ମଳିଆ ପାଣି, କେମିକାଲ ମିଶା ମଳିଆ ପାଣି ନିର୍ଗତ ହେଉଛି। ଜିନ୍ଦଲ କମ୍ପାନୀ ଯେଉଁ ମୃଗାନାଳରେ ପାଣି ଛାଡ଼ୁଛି, ମୃଗାନାଳ ଏବଂ ବୈତରଣୀ ନଦୀରେ ମୃଗାନାଳ ପଡ଼ିଛି। ବୈତରଣୀ ନଦୀ ଏବଂ ମୃଗାନାଳ ଆଜି ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ଏବଂ ପ୍ରଦୂଷିତ ହୋଇଯାଇଛି, ଯାହାଫଳରେ କି ଯୋଡ଼ା ବ୍ଲକର ବିଲେଇପଦା ଅଞ୍ଚଳର ସମସ୍ତ ଚାଷ ଜମି ପୁରା ନଷ୍ଟ ହୋଇଯିବା ସହିତ, ଫସଲ ନଷ୍ଟ ହୋଇଯିବା ସହିତ, ଏ ଯେଉଁ ନଦୀରେ ଯେଉଁ ପାଣିକି ବ୍ୟବହାର କରୁଥିବା ବ୍ୟକ୍ତିମାନେ, ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ, ସଂକ୍ରାମକ ରୋଗରେ ସଂକ୍ରମିତ ହୋଇଛନ୍ତି। ଏବଂ ଜିନ୍ଦଲ କମ୍ପାନୀର ଯେଉଁ ଚିମିନି ଭାଟିରୁ ଧୂଳି ଧୂଆଁ ବାହାରୁଛି, ସେ ଧୂଳି ଧୂଆଁ ପୁରା ସମସ୍ତ ଅଞ୍ଚଳରେ ପୁରା ଗଛପତ୍ର ପୁରା ଧଳା ପଡ଼ିଗଲାଣି ଏବଂ ଘର ଦ୍ୱାରରେ ପୁରା ଆସ୍ତରଣ ଜମିକି ପୁରା ସମସ୍ତ ଲୋକଙ୍କୁ ଶ୍ୱାସଜନିତ ରୋଗ ଏବଂ ଯକ୍ଷ୍ମା ରୋଗ ହେଇକି ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଏ ଅଭିଯୋଗ ନେଇକି ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଏ ଦାବିପତ୍ର ଦେଇଛୁ। ସରକାରଙ୍କର ନିୟମ ଅଛି ଯେ ବୃକ୍ଷରୋପଣ କରିକି, ଜଙ୍ଗଲ ସୃଷ୍ଟି କରିକି ପରିବେଶକୁ ସନ୍ତୁଳନ ରକ୍ଷା କରିବା କଥା, କିନ୍ତୁ ଜିନ୍ଦଲ କମ୍ପାନୀ ବୃକ୍ଷରୋପଣ କରୁନାହିଁ କି ଜଙ୍ଗଲ ସୃଷ୍ଟି କରୁନାହିଁ, ଯାହାଫଳରେ କି ପରିବେଶ ପ୍ରଦୂଷିତ ହେଇକି ସମ୍ପୂର୍ଣ୍ଣ ଭାବରେ ଭୟାନକ ପରିସ୍ଥିତି ସୃଷ୍ଟି ହେଇକି ସେ ଅଞ୍ଚଳରେ ଲୋକମାନେ ବିଭିନ୍ନ ପ୍ରକାର ଶ୍ୱାସଜନିତ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଆମେ ମାନ୍ୟବର ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ମାନ୍ୟବର ରାଜ୍ୟପାଳ ଆମକୁ ମଧ୍ୟ ଆଶ୍ୱାସନ ଦେଇଛନ୍ତି, ଏ ବିଷୟରେ ପଦକ୍ଷେପ ନେବେ।